ଦୁନିଆରେ ବଢ଼ି ଚାଲିଛି ଭାରତର ହତିଆରର ଧମକ। ଭାରତର ମିଜାଇଲ କିଣିବାରେ ବର୍ତ୍ତମାନ ସବୁ ଦେଶ ଇଚ୍ଛୁକ। ବ୍ରହ୍ମୋସ ମିସାଇଲ ପାଇବାକୁ ବର୍ତ୍ତମାନ ସମସ୍ତେ ଚିନ୍ତାରେ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ଏବେ ଅନେକ କ୍ଷେତ୍ରରେ ଆତ୍ମନିର୍ଭର ହେବାର ଚେଷ୍ଟାରେ ରହିଛି। ଅନେକ କିଛି ସାମଗ୍ରୀ ଉତ୍ପାଦନ କରାଯାଉଛି, ଯଦିଓ ସେସବୁକୁ ଏବେ ଭାରତରେ ହିଁ ଉତ୍ପାଦନ କରାଯାଉଛି। ଦେଶର ସୁରକ୍ଷା କ୍ଷେତ୍ର ମଧ୍ୟ ଧୀରେ ଧୀରେ ଆଗକୁ ବଢ଼ିବାକୁ ଲାଗିଛି। ରକ୍ଷା ଉତ୍ପାଦ କ୍ଷେତ୍ର ତରଫରୁ ବିଶେଷ କେମିକାଲ୍ସ ମ୍ୟାଟେରିଆଲ୍ସ ଟେକ୍ନୋଲୋଜି ଶ୍ରେଣୀ କ୍ଷେତ୍ରରେ ମଧ୍ୟ ସାମିଲ ଯୁଦ୍ଧ ସାମଗ୍ରୀକୁ ନିର୍ଯାତ କରାଯାଇଛି। ଭାରତରେ ଯାହା କିଛି ବି ଉତ୍ପାଦନ କରାଯାଉଛି, ସେଥିରେ ହତିଆର, ସିମୁଲେଟର୍ସ, ଲୁହ gas launcher, torpedo loading system, alarm monitoring ଏବଂ କଣ୍ଟ୍ରୋଲିଂ ଘଣ୍ଟା, ଭିଜନ ମନିକୁଲାର ଆଣ୍ଡ ବାଇନୋକୁଲାର, ହାଲକା ଓଜନର ଟର୍ପିଡୋ ଇତ୍ୟାଦି ରହିଛି। ତେବେ ସରକାରଙ୍କ ତରଫରୁ କୁହାଯାଇଛି କି ଭାରତ ତରଫରୁ ରକ୍ଷା ଉତ୍ପାଦ ନିର୍ଯାତ କରାଯାଉଛି, ଯଦିଓ ଏହି ଦେଶର ନାମ ସୁରକ୍ଷା କାରଣରୁ ବର୍ତ୍ତମାନ ଲୁଚାଯାଉଛି। ତେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରବିବାର ଦିନ ଦୋହରାଇଛନ୍ତି, ରୁଷ ହେଉଛି ଭାରତର ରଣନୀତିକ ଭାଗିଦାରୀ। ଭାରତୀୟ ମାଟିରେ ବାହ୍ୟ ବିପଦକୁ ରୋକିବା ପାଇଁ ରାଜନାଥ ସିଂ ଭାରତର ପରମାଣୁ ଏବଂ ଅନ୍ୟାନ୍ୟ ସାମରିକ ପ୍ରତିରୋଧକୁ ସମର୍ଥନ କରିଥିଲେ। ଲକ୍ଷ୍ନୌରେ ବ୍ରହ୍ମୋସ ଏରୋସ୍ପେସ୍ କ୍ରୁଜ୍ କ୍ଷେପଣାସ୍ତ୍ର ଉତ୍ପାଦନ ୟୁନିଟ୍ର ମୂଳଦୁଆ ପକାଇବା ପରେ ଏକ ସମାବେଶକୁ ସମ୍ବୋଧିତ କରି ଶ୍ରୀ ସିଂ କହିଛନ୍ତି, ଏହି ପ୍ରକଳ୍ପ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ଉତ୍ପାଦନ ସହଯୋଗର ଏକ ସାକ୍ଷୀ ଅଟେ। ରୁଷ ହେଉଛି ଆମର ରଣନୈତିକ ଭାଗିଦାରୀ ଏବଂ ବ୍ରହ୍ମୋସ କ୍ଷେପଣାସ୍ତ୍ର ପ୍ରକଳ୍ପ ଆମର ସହଭାଗିତାର ପ୍ରତୀକ ହେବ ବୋଲି ସେ କହିଛନ୍ତି। ତେବେ ବ୍ରହ୍ମୋସର ମୋନିକର ଯଥାକ୍ରମେ ଭାରତ ଏବଂ ରୁଷର ବ୍ରହ୍ମପୁତ୍ର ଏବଂ ମସ୍କଭା ନଦୀରୁ ଉତ୍ପନ୍ନ ହୋଇଛି। ସେ କହିଛନ୍ତି ଯେ ବ୍ରହ୍ମୋସ କ୍ଷେପଣାସ୍ତ୍ର ଅନ୍ୟ ଦେଶ ଉପରେ ଆକ୍ରମଣ କରିବା ପାଇଁ ନୁହଁ, ବରଂ ବାହ୍ୟ ଶକ୍ତିକୁ ଆମ ଅଞ୍ଚଳ ଉପରେ ନଜର ରଖିବା ପାଇଁ ଭାରତକୁ ସାମର୍ଥ୍ୟ କରିବା ପାଇଁ ହିଁ ଏହା ଉଦ୍ଦିଷ୍ଟ ଅଛି। ଶ୍ରୀ ସିଂ କହିଛନ୍ତି, ଭାରତ ଅନ୍ୟ ଦେଶ ଉପରେ କଦାପି ଆକ୍ରମଣ କରିନାହିଁ କିମ୍ବା 1 ଇଞ୍ଚ ଜମିରେ ମଧ୍ୟ ଆକ୍ରମଣ କରିବାକୁ ଚେଷ୍ଟା ବି କରିନାହିଁ। ତଥାପି ମଧ୍ୟ ଆମକୁ ପରମାଣୁ ପ୍ରତିବନ୍ଧକ ରହିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ଯଦି ଅନ୍ୟ କୌଣସି ଦେଶ ଆମ ଉପରେ ଆକ୍ରମଣ କରିବାକୁ ଚିନ୍ତା ବି କରିବେ, ତାହେଲେ ଆମେ ତାଙ୍କୁ ମୁହଁତୋଡ଼ ଜବାବ ଦେଇପାରିବା। ପୁଲୱାମା ଘଟଣାକୁ ମନେ ପକାଇ ସେ କହିଛନ୍ତି, ପଡ଼ୋଶୀ ଦେଶ ସବୁବେଳେ ନୈରାଶ୍ୟଜନକ ପ୍ରଦର୍ଶନ କରି ଭାରତରେ ଆତଙ୍କବାଦୀ ଆକ୍ରମଣ କରାଇ ଚାଲିଥିଲା। ସେ କହିଛନ୍ତି, ତଥାପି ମଧ୍ୟ ଆମେ ସେମାନଙ୍କର ଅଞ୍ଚଳ ଭିତରକୁ ଆକ୍ରମଣ କରି ଏୟାର ଷ୍ଟ୍ରାଇକ୍ ମାଧ୍ୟମରେ ପ୍ରତିକ୍ରିୟା ଦେଇଥିଲୁ ଯେ ଯଦି ଭାରତ ଉତ୍ତେଜିତ ହୁଏ, ତାହେଲେ ଆପଣମାନେ ଆମର ସୀମାକୁ ଅତିକ୍ରମ କରିବାର କ୍ଷମତା ମଧ୍ୟ ରଖିପାରିବେ ନାହିଁ। ତେବେ ଏହି ସମୟରେ ଶ୍ରୀ ସିଂ ଉତ୍ତରପ୍ରଦେଶର ରାଜଧାନୀରେ ଡିଆରଡିଓ ପ୍ରତିରକ୍ଷା ପ୍ରଯୁକ୍ତି ବିଦ୍ୟା ଏବଂ ପରୀକ୍ଷା କେନ୍ଦ୍ରର ମୂଳଦୁଆ ପକାଇଥିଲେ। ବ୍ରହ୍ମୋସ ପ୍ଲାଣ୍ଟ କେବଳ ଭାରତର ପ୍ରତିରକ୍ଷା କ୍ଷେତ୍ର ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହଁ, ବରଂ ପ୍ରତିରକ୍ଷା ଉତ୍ପାଦନ ପାଇଁ ମଧ୍ୟ ଅଗ୍ରଣୀ ରାଜ୍ୟ ଲିଗ୍ରେ ୟୁପି ମଧ୍ୟ ପ୍ରବର୍ତ୍ତାଉଛି। ସମ୍ମାନଜନକ ପ୍ରକଳ୍ପ ପାଇଁ 200 ଏକର ଜମି ଶୀଘ୍ର ଅଧିଗ୍ରହଣ ପାଇଁ ସେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ତେବେ ଏହି ସମୟରେ ବ୍ରହ୍ମୋସ ପ୍ରୋଜେକ୍ଟରେ 5500 ତାଜା ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଅନୁମାନ କରାଯାଉଥିବା ବେଳେ ଅତିରିକ୍ତ ଯୋଗାଣ ଶୃଙ୍ଖଳା ଅତିରିକ୍ତ 10,000 ନିଯୁକ୍ତିକୁ ସୃଷ୍ଟି କରିବ। ଭାରତୀୟ ପ୍ରତିରକ୍ଷା ବାହିନୀର ସମସ୍ତ ତିନୋଟି ଡେଣା, ସେନା, ବାୟୁସେନା ଏବଂ ନୌସେନା, ବ୍ରହ୍ମୋସ ଉନ୍ନତ ଅସ୍ତ୍ରଶସ୍ତ୍ର ପ୍ରଣାଳୀକୁ ଆଗକୁ ଆଗେଇ ନେଇଛନ୍ତି। ତେବେ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଅର୍ଥାତ୍ ଡିଆରଡିଓ ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ଏକ ବ୍ରହ୍ମୋସ ଉତ୍ପାଦନ କେନ୍ଦ୍ରକୁ ପ୍ରତିଷ୍ଠା କରୁଛି। 200 ଏକର ଜମିରେ ଏହି ସୁବିଧା ମଧ୍ୟମ ରେଞ୍ଜର ରାମଜେଟ୍ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ରର ନୂତନ ବ୍ରହ୍ମୋସ ଅର୍ଥାତ୍ ଏନ୍ଜି ଉତ୍ପାଦନ କରିବ, ଯାହା ବୁଡ଼ା ଜାହାଜ, ଜାହାଜ, ବିମାନ କିମ୍ବା ସ୍ଥଳଭାଗରୁ ଉତ୍କ୍ଷେପଣ କରାଯାଇପାରିବ। ଏହା ଆଗାମୀ 2ରୁ 3 ବର୍ଷ ମଧ୍ୟରେ ପ୍ରସ୍ତୁତ ହେବ। ତେବେ ବର୍ଷକୁ 80ରୁ 100 ବ୍ରହ୍ମୋସ ଏନ୍ଜି କ୍ଷେପଣାସ୍ତ୍ର ଉତ୍ପାଦନ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ବ୍ରହ୍ମୋସ ଏରୋସ୍ପେସ୍ ଦ୍ୱାରା ଘୋଷିତ ଏହି ଉତ୍ପାଦନ କେନ୍ଦ୍ର ଉତ୍ତରପ୍ରଦେଶ ପ୍ରତିରକ୍ଷା ଶିଳ୍ପ କରିଡରର ଲକ୍ଷ୍ନୌରେ ଏକ ଆଧୁନିକ ଅତ୍ୟାଧୁନିକ ସୁବିଧା ହେବ। ପ୍ରତିରକ୍ଷା ପ୍ରଯୁକ୍ତିବିଦ୍ୟା ଏବଂ ପରୀକ୍ଷା କେନ୍ଦ୍ର ଡିଟିଟିସି ସହିତ କେନ୍ଦ୍ର ପାଇଁ ଭିତ୍ତିପ୍ରସ୍ତର ଡିସେମ୍ବର 26ରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା।
ତେବେ ବ୍ରହ୍ମୋସ ଏନ୍ଜି ଏକ ଛୋଟ, ହାଲକା ଏବଂ ଏହାର ଅନେକ କିଛି ପରିମାଣ ରହିଛି ଏବଂ ବହୁ ସଂଖ୍ୟକ ଆଧୁନିକ ସାମରିକ ପ୍ଲାଟଫର୍ମରେ ନିୟୋଜନ ପାଇଁ ଏହାକୁ ଡିଜାଇନ୍ ମଧ୍ୟ କରାଯାଇଛି। ଆଗାମୀ କିଛି ବର୍ଷ ମଧ୍ୟରେ ଭାରତୀୟ ସୈନ୍ୟବାହିନୀର ଆଧୁନିକ ଯୁଦ୍ଧ କ୍ଷମତା ଏବଂ ନମନୀୟତାକୁ ଏହା ଅଧିକ ସୁଦୃଢ଼ କରିବ ବୋଲି ଆଶା ପ୍ରକାଶ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଭାରତର ଏହି ଯେଉଁ ବ୍ରହ୍ମୋସ କ୍ଷେପଣାସ୍ତ୍ର ପ୍ରସ୍ତୁତି କରାଯାଉଛି, ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ? ଏହାଦ୍ୱାରା ଭାରତ ଆଗକୁ ଯାଇ ଏକ ଶକ୍ତିଶାଳୀ ଦେଶରେ ପରିଣତ ହେବ କି ନାହିଁ, ଏ ସମସ୍ତ ଦିଗ ଉପରେ ଆପଣମାନେ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଦେଶ ବିଦେଶର ଏହିଭଳି କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ବା ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ୍ DTV ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।